ଦର୍ଶକ ବନ୍ଧୁ, ଯେ 2 ଦିନ ମଧ୍ୟରେ ଏମିତି ବାତ୍ୟାର ପ୍ରକୋପ ତାଣ୍ଡବ ଲୀଳା ନେଇପାରେ, ଯାହା ପାଣିପାଗ ସୂତ୍ର ପ୍ରକାଶ। କିନ୍ତୁ କଥା ହେଉଛି, ଏ ବର୍ଷା ଏବଂ ଏ ଯେଉଁ ବାତ୍ୟା ଆସୁଛି, ଏ ବାତ୍ୟା ସବୁ ଜିଲ୍ଲାକୁ ହେବ ନାହିଁ। ଆଉ ଓଡ଼ିଶାରେ ପ୍ରମୁଖ କିଛି ଜିଲ୍ଲାକୁ ଏ ବାତ୍ୟା ହେବାର ଚାନ୍ସ ବା ରହିଛି। ଦର୍ଶକ ବନ୍ଧୁ, କହିବାର କଥା ଯେ ବାତ୍ୟା, ବନ୍ୟା ଇଏ ତ ସବୁ ଓଡ଼ିଶାବାସୀଙ୍କର ଦେହ ସୁହା ହେଇଗଲାଣି ଆଜ୍ଞା, ଆମମାନଙ୍କର ଦେହ ସୁହା ହେଇଗଲାଣି। କିନ୍ତୁ କଥା ହେଉଛି, ସବୁବେଳେ ଆମେ ସରକାରଙ୍କର ଗାଇଡ଼ଲାଇନ୍ସ, ସରକାରଙ୍କର କଥା, ଯେତେବେଳେ ବନ୍ୟା ବିପତ୍ତି ସ୍ଥଳ ସରକାରଙ୍କ ତରଫରୁ କରାହେଇଛି, ସେଠିକି ନିରାପଦରେ ରହିପାରିବା। ଆଉ ସବୁଠୁ ବଡ଼ କଥା ହେଉଛି ନିଜ ଜୀବନକୁ ବଞ୍ଚେଇବା। ଜୀବନ ବଞ୍ଚିଥିଲେ ସବୁକିଛି। ଘର ଭାଙ୍ଗିଗଲେ ଆପଣ ଘର କରିପାରିବେ, କିନ୍ତୁ ଜୀବନ ଚାଲିଗଲେ ଆଉ ଥରେ ଜୀବନ ଆସିପାରିବ ନାହିଁ। ତ ଯାହା ଜଣାଯାଉଛି, ଏ ବାତ୍ୟା ଏବଂ ପବନର ବେଗ 270ରୁ 300 ମିଟର ଭିତରେ ରହିବ। ତ ତା ଭିତରେ ବହୁତ କିଛି କ୍ଷୟକ୍ଷତିର ଆଶଙ୍କା କରାଯାଉଛି। ଆଉ ସେ ପ୍ରତି ସବୁବେଳେ ଆମେ ସତର୍କ ଆଉ ସାବଧାନ ରହିବା ନିହାତି ଜରୁରୀ। ରିପୋର୍ଟ, ଦରବାର୍ତ୍ତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.